ବଡ଼ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ଚାଲିଛେ। ଲାଷ୍ଟ 3 ମାସରୁ ମୁଇଁ ଅଣ୍ଡର ଟ୍ରେନିଂରେ ଅଛେ, ତ ବହୁତ ଭଲ ପ୍ରସ୍ତୁତି ଚାଲିଛେ। ଆଶା ଅଛି କି ମୁଇଁ ମାନେ ଗୋଲ୍ଡ ମେଡାଲ ହିଁ ଆନବି ଦେଶ ଲାଗି।
ଭାରତର ବ୍ୟାଡମିଣ୍ଟନ ପାରା ଆଥଲେଟ୍ ଆକାଶ ରଞ୍ଜନ ମୁଣ୍ଡ ତୁର୍କୀ ମାଟିରେ ୱାର୍ଲଡ ଚାମ୍ପିଅନ ମୁକୁଟ ହାସଲ କରି ଭାରତ ପାଇଁ ଗର୍ବ ଓ ଗୌରବ ହାସଲ କରିଛନ୍ତି। ଜୁନ୍ 15ରୁ 22 ତାରିଖ ପର୍ଯ୍ୟନ୍ତ ତୁର୍କୀର ମେର୍ସିନ୍ ସହରଠାରେ World Ability Sports Youth Game 2026 ଆୟୋଜିତ ହୋଇଥିଲା। ଭାରତ ପକ୍ଷରୁ ଟିମ୍ ଇଣ୍ଡିଆ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ ଗୌରବ ଖାନ୍ନାଙ୍କ ନେତୃତ୍ୱରେ ଏହି ୱାର୍ଲ୍ଡ ଏବିଲିଟି ସ୍ପୋର୍ଟସ୍ ୟୁଥ୍ ଗେମ୍ରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପାରା ବ୍ୟାଡମିଣ୍ଟନ ଖେଳାଳି ଆକାଶ ରଞ୍ଜନ ମୁଣ୍ଡ ଏହି ୟୁଥ୍ ଗେମ୍ସରେ ଅଂଶଗ୍ରହଣ କରିଥିଲେ। ଆକାଶ ଉଲ୍ଲେଖନୀୟ କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରି ଏହି ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରଭାବ ବିସ୍ତାର କରିଥିଲେ। ଆକାଶ ବ୍ୟକ୍ତିଗତ ଭାବରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରି କଳାହାଣ୍ଡି, ଓଡ଼ିଶା ଓ ଭାରତ ପାଇଁ ଗୌରବ ସାଉଁଟିଛନ୍ତି। ଏହି ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅଲିମ୍ପିକ୍ ୟୁଥ୍ ଗେମ୍ସ ସହ ତୁଳନୀୟ ଏବଂ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଦ୍ୱାରା ଆନୁଷ୍ଠାନିକ ଭାବରେ ସ୍ୱୀକୃତିପ୍ରାପ୍ତ। ଆକାଶ ରଞ୍ଜନ ମୁଣ୍ଡଙ୍କ ଏହି ସଫଳତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ଅନେକ ଅନେକ ଶୁଭେଚ୍ଛା ପ୍ରଦାନ କରୁଛୁ।
ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ଚାଲିଛେ। ଲାଷ୍ଟ 3 ମାସରୁ ମୁଇଁ ଅଣ୍ଡର ଟ୍ରେନିଂରେ ଅଛେ, ତ ବହୁତ ଭଲ ପ୍ରସ୍ତୁତି ଚାଲିଛେ। ଆଶା ଅଛି କି ମୁଇଁ ମାନେ ଗୋଲ୍ଡ ମେଡାଲ ହିଁ ଆନବି ଦେଶ ଲାଗି।
राष्ट्र सर्वोपरि, राष्ट्र प्रथम, सदा सर्वदा।